Welcome to my YouTube channel, guys. ଆଜ୍ ମୁଇଁ ଏ ଭିଡ଼ିଓରେ ଗୋଟେ ଷ୍ଟ୍ରାଟେଜି ସେୟାର କରମି ଆଉ ସେ ଷ୍ଟ୍ରାଟେଜିକେ ଦେଖିକରି ଆପଣ ବି ଟ୍ରେଡ୍ ନେଇପାରବେ ଆରୁ ସେଥିନ୍ ପ୍ରଫିଟ୍ ବନେଇ ପାରବେ। ତ ଚାଲ ଆମେ ଭିଡ଼ିଓକେ ମୂଲ କରୁ ଆଉ ଇନୋ ଦେଖମା। ସମକିରନ ଆଗલો ଆମକୁ ଟ୍ରେଣ୍ଡ ଦେଖିଦେବାର ଅଛି କି ଟ୍ରେଣ୍ଡ କାଣା ଚାଲୁଛି। ସମକିରନ ଆଗલો ଯଦି ମୁଇଁ ଟ୍ରେଣ୍ଡ ଦେଖିମି ବେଲେ ଇହାଦେ କରେଣ୍ଟ ଟ୍ରେଣ୍ଡ ଚାଲୁଛି ନେଗେଟିଭ୍। ନେଗେଟିଭ୍ ମତଲବ ଇହାଦେ ଡାଉନ୍ ଟ୍ରେଣ୍ଡ ଚାଲୁଛି। ଏଟା ଗୋଟେ ଜଣା ପଡ଼ଲା ଆମକୁ ଇହାଦେ ପ୍ରାଇସ୍ ଡାଉନ୍ ଟ୍ରେଣ୍ଡ ଇନୁ ଏଇଟା ଏତ୍କି ଦୂର ନେଇକରି ଡାଉନ୍ ଟ୍ରେଣ୍ଡ। ଓଭରଅଲ୍ ମାର୍କେଟ କା ବି ଜଣା ପଡ଼ବା କି କାଣା ଚଲୁଛି ଇଏ। ଇହାଦେ ମାର୍କେଟ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିମି ବେଲେ ମୁଇଁ ଇହାଦେ ମାର୍କେଟ ଏଟା ଅପସାଇଡ୍ ଚଲୁଛି ମାର୍କେଟ। ଆଉ ମୁଇଁ ଯଦି 30 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିମି ବେଲେ ବି ମାର୍କେଟ ବୁଲିସ୍ ଅଛି। 30 ମିନିଟ୍ ଟାଇମ୍ ଫ୍ରେମ୍ରେ ଇନୁ ଏଇଟା ଏତ୍କି ଦୂର ନେଇକରି ଏଇଟା ମାର୍କେଟ ବୁଲିସ୍ ଅଛି। ଆଉ ଯଦି 1 ଘଣ୍ଟା ଟାଇମ୍ ଫ୍ରେମ୍ରେ ଦେଖିମି ବେଲେ ବି 1 ଘଣ୍ଟାରେ ବି ମାର୍କେଟ ବୁଲିସ୍ ଅଛି। 4 ଘଣ୍ଟାରେ ବି ଦେଖିମି ବେଲେ ମାର୍କେଟ ବୁଲିସ୍। ଆଉ ୱାନ୍ ଡେରେ ଦେଖ୍ମା ବେଲେ କାଣା ହେଇଛେ? ୱାନ୍ ଡେରେ ଦେଖ୍ମା ବେଲେ ପ୍ରାଇସ୍ ନିଜର ରେଜିଷ୍ଟାନ୍ସ ଉପରେ ଠିଆ ହେଇଛେ। ବେଲେ ଆମକୁ କାଣା ଗୋଟେ ଜଣା ପଡ଼ୁଛେ, ଯଦି ଆମକୁ ଇନ ରେଜିଷ୍ଟାନ୍ସରେ ଅଛି ୱାନ୍ ଡେରେ ବେଲେ ଆମେ ଯଦି କେନ୍ ଗୋଟେ ବେରିସ୍ କ୍ୟାଣ୍ଡେଲ୍ ଦିଶବା ବେଲେ ଆମେ ବେରିସ୍ ସାଇଡ୍ ଟ୍ରେଡ୍ ନେମା। କେତେ ବଡ଼ କ୍ୱାଣ୍ଟିଟିରେ ବେରିସ୍ ସାଇଡ୍ ଟ୍ରେଡ୍ ନେବାର ଅଛି, କାଣା କି ପ୍ରାଇସ୍ ୱାନ୍ ଡେରେ ରେଜିଷ୍ଟାନ୍ସରେ ଅଛେ, ହେତର ଲାଗି ବଡ଼ କ୍ୱାଣ୍ଟିଟିରେ ଆମକୁ ବେରିସ୍ ସାଇଡ୍ ଟ୍ରେଡ୍ ନେବାର ଅଛେ। ଆରୁ ସର୍ଟ ଯଦି ଆମେ ଲଙ୍ଗ୍ କର୍ମା ବେଲେ ଛୋଟ କ୍ୱାଣ୍ଟିଟିରେ ଟ୍ରେଡ୍ ନେବାର ଅଛି। ହେଲା ଗାଇସ୍, ଏଇଟା ଗୋଟେ ଆମକୁ ଜଣା ପଡ଼ିଲା କେତେ ଟାଇମ୍ ଫ୍ରେମ୍ରେ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ। ଆଉ ତାପରେ ଆମେ ଯେଉଁ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆଉ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖ୍ମା, ଟ୍ରେଡ୍ ଫାଇଣ୍ଡ କର୍ମା ଆଉ ସେନ ଟ୍ରେଡ୍ ନେମା। ଏନା ଇହାଦେ ଗୋଟେ ଆପଣ କରେଣ୍ଟ ପ୍ରାଇସ୍ରେ ଦେଖୁଥିବେ ଗୋଟେ ଡବଲ୍ ବଟମ୍ ବନେଇକରି ପ୍ରାଇସ୍ ଉପରକେ ଯାଉଛେ, ଲେକିନ୍ ଇନ କାଣା ଭଲ୍ୟୁମ୍ ଅଛେ? ନାଇଁ। ଭଲ୍ୟୁମ୍ କାଣା କି ଭଲ୍ୟୁମ୍ ଡିକ୍ରିଜ୍ କରି ବସଛେ, ଲେକିନ୍ ବାୟର୍ସ ଇନ ଗୋଟେ ତ କଥା ଜଣା ପଡ଼ୁଛେ କି ବାୟର୍ସ ଇନ ନେନ। ଏଟା ଭଲ୍ୟୁମ୍ ଡିକ୍ରିଜ୍ କରୁଛେ, ହେତାର ଲାଗି ଇନ ଜଣା ପଡ଼ୁଛେ କି ବାୟର୍ସ ତ ଏତ୍କି ନେନ। ଇନ ଯଦି ଗୋଟେ ବେରିସ୍ କ୍ୟାଣ୍ଡେଲ୍ ଦେଖବା ବେଲେ ମୁଁ ବେରିସ୍ ସାଇଡ୍ ଟ୍ରେଡ୍ ନେମି, ଯେନ୍ଟା ମୋର ଫାର୍ଷ୍ଟ ଟାର୍ଗେଟଟା ରହେବା ଏଇଟା, ଆଉ ସେକେଣ୍ଡ ଟାର୍ଗେଟଟା ରହେବା ସିଧା ଡାଇରେକ୍ଟ ଏଇଟା ବେରିସ୍ କ୍ୟାଣ୍ଡେଲ୍ ମିଲବା ବେଲେ। ଆଉ 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖବା ବେଲେ ଆମକୁ କାଣା ମିଲୁଛି ଦେଖୁଁ। 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖବା ବେଲେ ଏଇଟା ଗୋଟେ ଟ୍ରେଣ୍ଡ ଲାଇନ୍କେ ଫଲୋ କରି ପ୍ରାଇସ୍ ଡାଉନ୍ ଆସିଲା, ଫେର୍ ଇନକେ ଗଲା, ଫେର୍ ପ୍ରାଇସ୍ ଡାଉନ୍ ଆସିଲା, ଆଉ ଫେର୍ ଇହାଦେ ପ୍ରାଇସ୍ ଇନକେ ଯିବାର ଲାଗି ଚେଷ୍ଟା କରୁଛେ। ଏନା ଗୋଟେ ମୁଇଁ ଦେଖ୍ମି ବେରିସ୍ କ୍ୟାଣ୍ଡେଲ୍ ଯଦି ମୋତେ ମିଲବା ବେଲେ କେନ ଗୋଟେ ମୁଇଁ ସେନ ସର୍ଟ କରମି। ଆଉ ଏଇଟା ଗୋଟେ ଏଇଟା ରେଜିଷ୍ଟାନ୍ସ ହେ ଗାଇସ୍, ଏଇଟା ଗୋଟେ ରେଜିଷ୍ଟାନ୍ସ ହେ। ରେଜିଷ୍ଟାନ୍ସ ଏଟାର ଭିତରୁ ଏଇଟା ପୁରା କେ ପୁରା ଏତ୍କି ବି ହେଇପାରବା ରେଜିଷ୍ଟାନ୍ସ। ଇନୁ ବି ପ୍ରାଇସ୍ ଆସିପାରେ ତଲକେ, ଇନୁ ବି ପ୍ରାଇସ୍ ଆସିପାରେ ତଲକେ, ହେଲା। ରେଜିଷ୍ଟାନ୍ସଟା ଏତ୍କି ଏଇଟା ମୁଇଁ ମାର୍କ କରିଦେସି। ଆର୍ ଯେତେବେଲେ ପ୍ରାଇସ୍ ତାର ଇନକେ ଆସବା ଆଉ କେନ୍ ବେରିସ୍ କ୍ୟାଣ୍ଡେଲ୍ ବନାବା ବେଲେ ମୁଇଁ ସର୍ଟ ସାଇଡ୍ ଟ୍ରେଡ୍ ନେମି। ଫାର୍ଷ୍ଟ ଟାର୍ଗେଟ୍ ରହେବା ମୋରଟା ଏଇଟା, ଆଉ ସେକେଣ୍ଡ ଟାର୍ଗେଟ୍ ରହେବା ମୋରଟା ଏଇଟା, ତଲରଟା ଏଇଟା ରହେବା, ଯେନ୍ଟା ମୁଇଁ ମାର୍କ କରିଦେଇଛେ। ବେରିସ୍ କ୍ୟାଣ୍ଡେଲ୍ ତ ବନୁଛେ ଗାଇସ୍, ଆଉ ଦେଖମା ଇହାଦେ ଟ୍ରେଡ୍ ନେମି ମୁଇଁ। ମୋତେ ଖାଲି 5000 ଟଙ୍କା ମିଳିଯାଉ ଆଜ୍, ଏଟାକେ 25,000 ଟଙ୍କାକେ 30 କର୍ମା। ମୁଇଁ ଟ୍ରେଡ୍ ଲାଗି 5 ମିନିଟ୍ ଟାଇମ୍ ଫ୍ରେମ୍ରେ, ହଁ, 5 ମିନିଟ୍ ଟାଇମ୍ ଫ୍ରେମ୍ ବି ଲାଗୁଛେ କି କ୍ୟାଣ୍ଡେଲ୍ ଡାଉନ୍ ଆସବା, ଆଉ 1 ମିନିଟ୍ ଟାଇମ୍ ଫ୍ରେମ୍ରେ ବି ଏନ୍ତା ଲାଗୁଛେ କି ପ୍ରାଇସ୍ ଡାଉନ୍ ଆସବା। ବେଲେ ମୁଇଁ ଇହାଦେ ତ ଇନ ଛୋଟ କ୍ୱାଣ୍ଟିଟିରେ ଟ୍ରେଡ୍ ନେମି ଗୋଟେ, ଇନ ଛୋଟ କ୍ୱାଣ୍ଟିଟିରେ ଡାଉନ୍ ସାଇଡ୍ ଟ୍ରେଡ୍ ପଞ୍ଚ କରିନେମି 0.010, 0.10 ଡାଉନ୍ ସାଇଡ୍ ଟ୍ରେଡ୍ ଓପନ୍ ହେଇଗଲା ଗାଇସ୍ ମୋରଟା ଗୋଟେ। ଆଉ ଏଟା ଟାର୍ଗେଟଟା ଷ୍ଟପ୍ ଲସ୍ଟା ଲଗେଇ ଦେସି ମୁଇଁ, ଇତାର ଷ୍ଟପ୍ ଲସ୍ ଲଗେଇଦେମି ମୁଇଁ ଇତାର ଉପରକେ। ପ୍ରାଇସ୍ ଯଦି ଏତ୍କି ଦୂରକେ ଆସବା ବେଲେ ମୋର୍ ଷ୍ଟପ୍ ଲସ୍ ହିଟ୍ ହେଇଯିବା, ଆଉ ଯଦି ପ୍ରାଇସ୍ ଇନୁ ନେଇକରି ଇଟା ଏତ୍କି ଦୂରକେ ଆସବା ବେଲେ ମୋର୍ ଟାର୍ଗେଟ୍ ଡନ୍ ହେଇଯିବା। ଆଉ ତାପରେ ଯେତେବେଲେ ପ୍ରାଇସ୍ ଇନକେ ଆସବା, ମୁଇଁ ଇନ 0.3 ଲୋଟ୍ସ ନେମି ବେଲେ ସେତେବେଲେ ପ୍ରାଇସ୍ ଯେତେବେଲେ ଡାଉନ୍କେ ଆସବା ବେଲେ ସେତେବେଲେ ମଜା ଆସବା ଦେଖବାର୍ ଲାଗି ବି ଆପଣଙ୍କୁ ବି।
ମୁଇଁ ଇହାଦେ ଏଟାକେ ହଟେଇ ଦେସି। ମୋ ଟ୍ରେଡ୍ ରନିଂ ଅଛି ଗାଇସ୍, ଆଉ ଦେଖୁଁ ଟାର୍ଗେଟ୍ ହିଟ୍ ହେବା କି ଲସ୍ ହିଟ୍ ହେବା। ଆପଣଙ୍କୁ କେନ୍ତା ଲାଗୁଛେ ଗାଇସ୍ କି ଟାର୍ଗେଟ୍ ହିଟ୍ ହେବା କି ଲସ୍ ହିଟ୍ ହେବା, ମୋତେ କମେଣ୍ଟ କରିକି କହ। ଆଗଲନ ଭିଡ଼ିଓକେ ପୋଜ୍ କରିକି ଟିକେ ଆଉ କମେଣ୍ଟ କରିକି କହିବେ କି ଇ ଭିଡ଼ିଓ ଇଥିନ୍ ଟାର୍ଗେଟ୍ ହିଟ୍ ହେବା କି ଲସ୍। ଇଟାକେ ଯେନ୍ତା କି ଟଚ୍ କରବା କି ମୁଇଁ ସର୍ଟ ସାଇଡ୍ ଟ୍ରେଡ୍ ନେମି ଆଉ ଗୋଟେ, ଆଉ ଫେର୍ ଟାର୍ଗେଟଟା ସିଧା ମୋରଟା ଏତ୍କି ଦୂର ତକ ରହିବା ଏଇଟା। ହଁ, ଟଚ୍ ହେଇଗଲା ନା ଗାଇସ୍, ମୁଇଁ ଟ୍ରେଡ୍ ନେଇ ଦେସି ନିଜର। ମୁଇଁ ଟ୍ରେଡ୍ ନେଇଦେନି, ମୋରଟା ଦୁଇଟା ଟ୍ରେଡ୍ ଓପନ୍ ଅଛେ, ଗୋଟେ ଇନ ଆଉ ଗୋଟେ ଇନ। ବେଲେ ଇହାଦେ ଏଇଟାଟା ଦେଖମା ଟାର୍ଗେଟ୍ ହିଟ୍ ହେବା କି ଷ୍ଟପ୍ ଲସ୍ ଯିବା ଯେ। ମୁଇଁ ଟାର୍ଗେଟଟା ଲଗେଇ ଦେସି, ଟାର୍ଗେଟଟା ମୋରଟା ଏତ୍କି ଦୂର ଥାଏ ଏଇଟା, ଆଉ ଷ୍ଟପ୍ ଲସ୍ଟା ହେବା ମୋରଟା କେତେ, ଷ୍ଟପ୍ ଲସ୍ଟା ହେବା ଇନୁ ନେଇକରି ଟିକେ ଏତ୍କି ଦୂର ତକ୍। କାଁ ଲାଗି ଷ୍ଟପ୍ ଲସ୍ଟା ଇନୁ ନେଇକରି ଏତ୍କି ଦୂର ତକ୍ କାଁ ଲାଗି କି ଇନୁ ଯାଇକରି ପ୍ରାଇସ୍ ଏଟାକେ ଉପରକେ ଯିବା ଆରୁ ଷ୍ଟପ୍ ଲସ୍ ହିଟ୍ କରିକରି ପ୍ରାଇସ୍ ଫେର୍ ତଲକେ ଆସିଗଲା, ହେଟା ଭଲ୍ ନି ଲାଗେ। ହେତାର ଲାଗି ୱିକ୍ନୁ ଟିକେ ଟିକେ ଉପରକେ ରଖବାର୍ କଥା। ଯଦି ଆପଣ ବି ଭାବୁଥିବେ କି ଲସ୍ ଜହ ହେଇଯିବା, ୱିକ୍ନୁ ଟିକେ ଉପରକେ ଯିବା ବୋଲେ ଲସ୍ ଜହ ହେଇଯିବା, ଲେକିନ୍ ସେତାର ଲାଗି ଗାଇସ୍ ଲସ୍ ବି ତ ଜଲ୍ଦି ହେବାନି, ବୋଲେ କ୍ୱାଣ୍ଟିଟି କମ୍ ନେଇଯାଅ ଆଉ ତାପରେ ଯାଇକି ଟ୍ରେଡ୍ ନିଅ। ପ୍ରାଇସ୍ ତଲକେ ଆସି ବସୁଛେ ଗାଇସ୍, ଆଉ ମୋତେ 1000 ଟଙ୍କାର ପ୍ରଫିଟ୍ ଚାଲି ବସଲା ମୋରଟା। ଏଟା କିଛି ଏନ୍ତା ଏଟା ଟ୍ରେଡ୍ ଓପନ୍ ଅଛେ, ଆଉ ଷ୍ଟପ୍ ଲସ୍ଟା ଏତ୍କି ଦୂର ହେ, ଆଉ ମୋ ଟାର୍ଗେଟଟା ଏତ୍କି ଦୂର ହେ। ଏଟାର ଲଜିକ୍ ମୁଇଁ କହିଦେଇଛେ କାଥିର ଲାଗି କେନ୍ତା ଟ୍ରେଡ୍ ନେନି, ଆଉ ଲଜିକ୍ ମୁଇଁ ସବୁ ତ ବତେଇଦେନି, ଆପଣ ବୁଝିପାରିଥିବେ। ସିମ୍ପଲ୍ ଲଜିକ୍ କାଣା ହେ, ପ୍ରାଇସ୍ ଏନୁ ଯାଇକରି ଫେର୍ ତଲକେ ଆସେ, ଏନୁ ଯାଇକରି ଫେର୍ ତଲକେ ଆସେ, ଆରୁ ଏନୁ ଯାଇକରି ଏଇଟା କାଣା କରବା, ଏନୁ ଯାଇକରି ଫେର୍ ତଲକେ ଆସିପାରେ। ହେତାର ଲାଗି ମୁଇଁ ଏଇଟା ଗୋଟେ ସିମ୍ପଲ୍ ଲଜିକ୍ ଏଇଟା। ଆଉ ପ୍ରାଇସ୍ ଓଭରଅଲ୍ ଦେଖିବେ ବୋଲେ ପ୍ରାଇସ୍ ଡାଉନ୍ ଅଛେ, ଆଉ ଏଇଟା କାଣା କରଲା, ଆଗଲୋ ଡାଉନ୍ ଆସିଲା ଆଉ ତାପରେ ଟିକେ ପୁଲ୍ ବ୍ୟାକ୍। ଯଦି ମାର୍କେଟକେ ଯିବାର ଥିବା ଉପରକେ ବେଲେ କାଣା କରିଥିତା, ଏନୁ ଟିକେ ଏନ୍ତା ଆସିକରି ମୁଇଁ କହିଦଉଛେଁ, ପ୍ରାଇସ୍କେ ଯଦି ଉପରକେ ଯିବାର ଥିତା ବେଲେ ପ୍ରାଇସ୍ ଇନକେ ଆସିକରି ଏନ ଟିକେ ପୁଲ୍ ବ୍ୟାକ୍ ଯେନ୍ ଦେଲା କେ ପୁଲ୍ ବ୍ୟାକ୍ ଦେଲା, ଆଉ ତାପରେ ଫେର୍ ମାର୍କେଟ ଟିକେ ଉପରକେ ଯାଇକରି ଇନ ଏନ୍ତା ବ୍ରେକ୍ ଡାଉନ୍ ଦେଇଥିତା, ଆଉ ତାପରେ ଫେର୍ ମାର୍କେଟ ଉପରକେ ଯାଇଥିତା, ଧୀରେ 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 ଏନ୍ତା ଏନ୍ତା କରି ଯାଇଥିତା। ମୁଁ ହେତାର ଲାଗି ପ୍ରାଇସ୍ ଯଦି ଉପରକେ ନେଇ ଯିବାର ବେଲେ ଇନ ଡାଉନ୍ ସାଇଡ଼୍ ଟ୍ରେଡ୍ ନେନି ହେତାର ଲାଗି। ଆଉ ଆପଣ ଦେଖିପାରିବେ ଇହାଦେ ପ୍ରଫିଟ୍ ଚଲୁଛେ ତାଲି 900 1000 100। ଦେଖ ପ୍ରାଇସ୍ ଡାଉନ୍କେ ଆସି ବସୁଛେ, ଧୀରେ ଧୀରେ ଆସି ବସବା। ଆଉ ଟାର୍ଗେଟଟା ଦେଖମା, ଟାର୍ଗେଟ୍ ହିଟ୍ ହେବା କି ଷ୍ଟପ୍ ଲସ୍ ହିଟ୍ ହେବା ଯେ। ଆପଣ ବି ଟ୍ରେଡ୍ ନେବେ ବୋଲେ କି ନାଇଁ, ଗୋଟେ ଷ୍ଟ୍ରାଟେଜିକେ ଫଲୋ କର। ସେ ଗୋଟେ ଷ୍ଟ୍ରାଟେଜି ଯେନ୍ ଆପଣ ଫଲୋ ନାଇଁ କରିବେ କାଁ, ସେ ଗୋଟେ ଷ୍ଟ୍ରାଟେଜି ଆପଣଙ୍କୁ ପ୍ରଫିଟେବଲ୍ ଟ୍ରେଡର୍ ବନେଇ ପାରବା।
ସେ ଗୋଟେ ଷ୍ଟ୍ରାଟେଜିକେ ଫଲୋ କରିବେ ଆଉ ନାଇଁ ତ ଦୁଇଟା ଷ୍ଟ୍ରାଟେଜି ବନଉନ୍ ନିଜରଟା, ବ୍ୟାକ୍ ଟେଷ୍ଟିଂ କରୁନ୍ ସେଟାକେ ଆଉ ତାପରେ ଯାଇକି ଟ୍ରେଡ୍ ନେବେ ବୋଲେ କି ନି ସେଟା ପ୍ରଫିଟେବଲ୍ ଟ୍ରେଡ୍, ସେଥିନ୍ ପ୍ରଫିଟ୍ ହେଇଯିବା। ନାଇଁ ତ ଆପଣ ନାଇଁ କରିପାରେ ହେନ୍ତା ଟ୍ରେଡ୍। ଗୋଟେ ଟ୍ରେଡ୍ ନେବେ, ଫେର୍ ସେଥିନ୍ ଲସ୍ ହେଇଯିବା। ଗୋଟେ ଦିନ 2000 ଟଙ୍କା କମାବେ ଆଉ ଗୋଟେ ଦିନ 4000 ଟଙ୍କା ଲସ୍ କରିବେ, ହେନ୍ତା ହେସି। କାଁଥିର ଲାଗି ହେନ୍ତା ହେସି? ନିଜର ପାସେ ଷ୍ଟ୍ରାଟେଜି ନାଇଁନ। ଯେତେବେଲେ ନିଜର ପାସେ ଷ୍ଟ୍ରାଟେଜି ଅଛେ ନି, ଆପଣଙ୍କ ପାସରେ ଯଦି ଗୋଟେ ଷ୍ଟ୍ରାଟେଜି ଅଛେ ବେଲେ ଆପଣ ଆସାନୀ ସେ ପଇସା କମେଇ ପାରବେ ଏଇଥିନ୍ ଟ୍ରେଡ଼ିଂରେ। ନା ତ ହେନ୍ତା ପଇସା କମେଇ ନି ହୁଏ ଗାଇସ୍। ଚ୍ୟାନେଲ୍କେ ଯଦି ଆପଣ ସବସ୍କ୍ରାଇବ୍ ନାଇଁ କରି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରମି ଆଉ ଭିଡ଼ିଓରେ ବି ଗୋଟେ ଷ୍ଟ୍ରାଟେଜି ସେୟାର କରସି, ସେ ଷ୍ଟ୍ରାଟେଜିକେ ବି ଆପଣ ଦେଖିକିରି କପି କରିକି ସେଟାକେ ମାର୍କେଟରେ ଟ୍ରେଡ୍ ନେଇ ପାରବେ ଆଉ ପ୍ରଫିଟ୍ କମେଇ ପାରବେ। 5000 ଟଙ୍କାର ପ୍ରଫିଟ୍ ଚାଲି ବସଲାନ ଗାଇସ୍, ଆଉ ମୋ ଟାର୍ଗେଟଟା ହିଟ୍ ହେଇଯିବା ବେତାନ ଲାଗୁଛେ ଏଇ ଗୋଟେ କ୍ୟାଣ୍ଡେଲ୍ରେ। ଦେଖମା କେନ୍ତା ହେବା ଯେ। ଓ ସ୍ଲିପ୍ କରି ବସିଛେ ଉପରକେ ବୋଲେ ମୋଟା ଯେନ୍ 5000 ଟଙ୍କା ଇନୁ ଯେନ୍ ହେଇଥିଲା। ଚାଲ କିଛି ନି ଗାଇସ୍, ମୁଁ କହିଦେନି କି 25,000 କି 30,000 ବନାବାର ଅଛି, 30,000 ହେଇଗଲାନ। ମୁଇଁ ଟ୍ରେଡ଼୍କେ କଟ୍ କରମି ବୋଲେ ବି କରିପାରମେ, ଲେକିନ୍ ଇହାଦେ ଟିକେ ୱେଟ୍ କରମି ମୁଇଁ ନିଜର ଟାର୍ଗେଟ୍ ତକ୍। ମୋଟା ଯଦି ଟାର୍ଗେଟ୍ ହିଟ୍ ହେଇଯିବା ବୋଲେ ଆଉ ଭଲ କଥା ହେ, ଆଉ ନା ତ ଉପରର ପୋଜିସନ୍କେ ମୁଇଁ କଟ୍ କରିଦେମି ଆଉ ତଲଟା ଚଲୁଥିବା। ଆସୁନ୍ ସାର୍ ପ୍ରାଇସ୍ ଉପରକେ ପଳେଇ ବସିଛେ, ଏଥର ଲାଗି ଏଇଟା ଟିକେ ଏଇଟା ସମକିରନୁ ମୁସ୍କିଲ ଟାଇମ୍ ହେ। ଏଇଟା ଏତ୍କି ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ବନୁଛେ ବେଲେ ମୁଇଁ ଉପରଟାକେ ଉପର ଟ୍ରେଡ଼୍କେ କ୍ଲୋଜ୍ କରିଦେବାର କଥା, କାରଣ ଯେ କେତେ ବଡ଼ ୱିକ୍ ବନିଗଲା ଦେଖ। ମୁଇଁ ସେତ୍କି ବେଲେକେ ଗୋଟେ ମୁଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେମି, ସେ ତାର ଲିଙ୍କ୍ ଦେଇଦେମି। ଦେଖ ପ୍ରାଇସ୍ ତଲକେ ଆସିଲା କି ନାଇଁ, ମୁଇଁ ଇହାଦେ ବୁକ୍ ନି କରିପାରି, କାଥିର ଲାଗି ମୁଇଁ ଟାର୍ଗେଟ୍ର ୱେଟ୍ କରୁଥିଲି, ଲେକିନ୍ ଟାର୍ଗେଟ୍କେ ଯିବାର୍ ଲାଗି ଟିକେ ଖାଲି ଟିକେ ଦରକାର ଥିଲା ଏତ୍କି ନୁ, ବାସ୍ ଆଉ କିଛି ନି। ତାପରେ ଟାର୍ଗେଟ୍ ହିଟ୍ ହେଇଯାଇଥିଲା ମୋର୍। କିଛି ନି ଗାଇସ୍, ମୁଇଁ ତାକେ ଏ ଉପର ଟ୍ରେଡ଼୍କେ କ୍ଲୋଜ୍ କରିଦେସି 1000 2000ରେ, ଫେର୍ ଯଦି ମୋତେ ମିଲବା ବୋଲେ ଫେର୍ ମୁଇଁ ଭଲ୍ ଟ୍ରେଡ଼୍ ନେମି। ଇନ ବିକ୍ ବନେଇଦେଲାନି ଗୁରୁତୁ, ବଡ଼ ବିକ୍ ବନେଇଦେଲା ବୋଲେ ପ୍ରାଇସ୍ ଧୀରେ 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 କେ ଜାନେ କାଣା କରବା ଯେ କହିନି ହୁଏ। ନା ତ ମୋର୍ ଟାର୍ଗେଟଟା ହିଟ୍ ହେଇଯାଇଥିଲା। ମୁଇଁ 30,000 ଟଙ୍କା କହିଥିନି, ଲେକିନ୍ 30,000 ଟଙ୍କା ବନାମି, ଯେନ୍ତା ବି ହଉ ବନାବାର ଅଛେ ମୋତେ। ଲେକିନ୍ ଏ ଭିଡ଼ିଓରେ ମୁଇଁ ଏତ୍କି କରୁଛେଁ ଖାଲି କାଥର ଲାଗି କି ଇହାଦେ ପ୍ରାଇସ୍ ଟିକେ ନି ଯେନ୍ତା ମୋତେ କେନ ଗୋଟେ ଭଲ୍ ଟ୍ରେଡ୍ ଦିଶବା ବୋଲେ ମୁଁ ଭଲ୍ ଟ୍ରେଡ୍ ନେମି ଆଉ ହେନ ଦେଖାମି ଆପଣଙ୍କୁ କି କେନ୍ତା କରି ପ୍ରଫିଟେବଲ୍ ହେଇଯିବା ମୋରଟା। ଟାର୍ଗେଟ୍ ତକ୍ ନି ପହଞ୍ଚି ପାରଲା। ଯଦି ଏତ୍କି ବଡ଼ କ୍ୟାଣ୍ଡେଲ୍ ବନସି କି ନାଇଁ, ଯେତେବେଲେ ଏତ୍କି ବଡ଼ କ୍ୟାଣ୍ଡେଲ୍ ବନସି, ବୁଲିସ୍ କ୍ୟାଣ୍ଡେଲ୍ ବନସି ବୋଲେ ସେତେବେଲେ ଟ୍ରେଡ୍କେ ଏକ୍ଜିଟ୍ କରିଦେବାର କଥା। କାଣା ଯେ ଭ୍ୟାଲି କ୍ୟାଣ୍ଡେଲ୍ ଅଗ ଯେନ୍ କ୍ୟାଣ୍ଡେଲ୍ ଆସବାନି ସେ କ୍ୟାଣ୍ଡେଲ୍ ଏକ ହେକେ ପହଞ୍ଚି ଯିବା ବୋଲେ ଷ୍ଟପ୍ ଲସ୍, ବିନା ମତଲବରେ ଷ୍ଟପ୍ ଲସ୍ ଦେବାଟା କିଛି ସେଟା ନାଇଁ ସେ ଗାଇସ୍। ଏ ଟ୍ରେଡ୍ ଚଲୁଥିବା ଗାଇସ୍, ଆଉ ଏ ଟ୍ରେଡ୍ ଦେଖମା ମୁଇଁ ଦେଖିମି ମୁଇଁ କାଲ୍କେ ସିଧା। ଆଉ ଏଇ ଟ୍ରେଡ୍ର ଷ୍ଟପ୍ ଲସ୍ ଟାର୍ଗେଟ୍ ଲଗେଇ ଦେଇଛେ ମୁଇଁ, ଯେତେବେଲେ ଟାର୍ଗେଟ୍ ହିଟ୍ ହେବା ବେଲେ ମୁଇଁ ଫଟୋ ଡାଲିଦେମି, ନାଇଁ ତ ଭିଡ଼ିଓ ବନେଇଦେମି। ଆଉ ଯେତେବେଲେ ଷ୍ଟପ୍ ଲସ୍ ହିଟ୍ ହେବା ବେଲେ ବି କିଛି ନି, ଆଉ ଟାର୍ଗେଟ୍ ହିଟ୍ ହେବା ବେଲେ ବି ହେଟା ଭଲ୍ ହେ, ଟାର୍ଗେଟ୍ ହିଟ୍ ହେବା ବେଲେ ଆଉ ଭଲ୍।